ଏୟାରପୋର୍ଟରେ ରାଗିଗଲେ ଆୟର, ସେଲ୍ଫି ନେବା ବେଳେ ଚିଡ଼ିଗଲେ ଶ୍ରେୟସ। ସିଡନୀରୁ ଏବେ ଏବେ ସୁସ୍ଥ ହୋଇ ଫେରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ବେଳେ ଗୁରୁତର ଆହତ ହୋଇଥିଲେ ଶ୍ରେୟସ ଆୟର। ତୃତୀୟ ଦିନିକିଆ ବେଳେ ଏକ କ୍ୟାଚ୍ ଧରୁଥିବା ବେଳେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ଏହାପରେ ସିଡନୀର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ଯେଉଁଠି ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଆରମ୍ଭ ହୋଇଯାଇଥିଲା। ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ଦୀର୍ଘ ଦିନ ଧରି ସିଡନୀରେ ରହିବା ପରେ ସେ ସୁସ୍ଥ ହୋଇ ଭାରତ ଫେରିଛନ୍ତି। କିନ୍ତୁ ଭାରତ ଫେରିବା କ୍ଷଣି ଏୟାରପୋର୍ଟରେ ରାଗିଯାଇଥିବା ନଜର ଆସିଛନ୍ତି ଶ୍ରେୟସ ଆୟର। ସେ ପହଞ୍ଚିବା କ୍ଷଣି ଫ୍ୟାନ୍ସ ତାଙ୍କୁ ଘେରି ଯାଇଥିଲେ। ସେଲ୍ଫି ନେବାକୁ ତାଙ୍କ ହାତ ଧରି ଅଟକାଇ ଦେଇଥିଲେ, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ଶ୍ରେୟସ ଆୟର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶ୍ରେୟସ ଆୟର ଏବେ ଦୀର୍ଘ ଦିନ ଧରି କ୍ରିକେଟ ମଇଦାନରୁ ଦୂରେଇ ରହିପାରନ୍ତି। ଆୟରଙ୍କୁ ଅତ୍ୟଧିକ ୱାର୍କଆଉଟ୍ ବା ବ୍ୟାୟାମ ନ କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ମୁତାବକ ଆୟରଙ୍କୁ ସୁସ୍ଥ ହେବା ପାଇଁ ଅତି କମରେ 2 ମାସ ସମୟ ଲାଗିପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ ସମୟରେ ଏକ କ୍ୟାଚ୍ ଧରିବା ବେଳେ ସେ ଛାତି ମାଡ଼ି ତଳେ ପଡ଼ିଯାଇଥିଲେ, ଯାହାଫଳରେ ସେ ଆହତ ହୋଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପାଇଁ ସିଡନୀରେ ଶ୍ରେୟସ ଆୟରଙ୍କ ଚିକିତ୍ସା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେ ଭାରତ ଫେରିଆସିଛନ୍ତି। ଯାଞ୍ଚ ରିପୋର୍ଟରୁ ଜଣାପଡ଼ିଛି ଯେ ଆୟରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ତାଙ୍କୁ ଅଧିକ ସମୟ ଲାଗିବ। ତାଙ୍କୁ ଦୈନନ୍ଦିନ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି ଏବଂ ଏହା ସହିତ ହାଲୁକା ବ୍ୟାୟାମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ପେଟ ଉପରେ ଚାପ ପଡ଼ିଲା ଭଳି କୌଣସି କାମ ନ କରିବାକୁ ଡାକ୍ତରମାନେ ତାଙ୍କୁ ବିଶେଷ ପରାମର୍ଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ତାଙ୍କର ଆଉ ଏକ ସ୍କାନ୍ କରାଯିବ ଏବଂ 2 ମାସର ବିଶ୍ରାମ ପରେ ସେ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରିହାବିଲିଟେସନ ପ୍ରକ୍ରିୟା ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି କୌଣସି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଅତି କମରେ 3 ମାସ ସମୟ ଲାଗିପାରେ। କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ବରଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ ଜାନୁଆରୀ 11ରୁ 18 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଶ୍ରେୟସ ଆୟରଙ୍କୁ ଦିନିକିଆ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଥିଲା। ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଫିଟ୍ ହୋଇ ଆଇପିଏଲ୍ 2026ରେ ଖେଳିପାରିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। Bureau report, Kanak digital.